ଲେଖିଲେ, ଦୁର୍ଯ୍ୟୋଧନ ଛୋଟ ବାଲକ ଠାରୁ ଖଲ ପ୍ରକୃତି ଥିଲେ, କିନ୍ତୁ ତାର ସ୍କନ୍ଦରୁ ଲକ୍ଷ୍ମୀ ଚ୍ୟୁତ ହୋଇନଥିଲେ। ବେଲେ ଦୁର୍ଯ୍ୟୋଧନ ହଏ ଭଗବାନଙ୍କ ଠାରୁ, ମାଙ୍କ ଠାରୁ ସବୁବେଳେ ପୁଅ ସାନ ଏକା ଥିସନ୍, କିନ୍ତୁ ଦୁର୍ଯ୍ୟୋଧନ ଖରାପ ପ୍ରକୃତି ଥିଲେ ମଧ୍ୟ ତାଙ୍କର ବାମ ଅଙ୍ଗରେ ସଦା ସର୍ବଦା ଲକ୍ଷ୍ମୀ ବିରାଜମାନ ଥିସନ୍।
ଲକ୍ଷ୍ମୀ କାହିଁକି ବିରାଜମାନ କରିଥିଲେ ତାର କହିବାର ଅର୍ଥ ହେତା।
ଦୁର୍ଯ୍ୟୋଧନ ଏବଂ ଭୀମଙ୍କର ଯେତେବେଳେ ଯୁଦ୍ଧ ହେଲା, ଦୁର୍ଯ୍ୟୋଧନ ଶେଷକେ ବଞ୍ଚିଥିଲେ ପଞ୍ଚ ପାଣ୍ଡବ ମଧ୍ୟରୁ ଯେ ସେ କେବଳ ଲକ୍ଷ୍ମୀଙ୍କର ସାହାଯ୍ୟରେ ସେ ବଞ୍ଚିଥିଲେ।
ବଞ୍ଚିଥିଲେ।
ସହସ୍ର ଯୋଜନରେ ଗୋଟେ ଗମ୍ଭୀର ଭିତରେ, ପାଣି ଭିତରେ ମା ଲକ୍ଷ୍ମୀଙ୍କର କୋଳରେ ଦୁର୍ଯ୍ୟୋଧନ ଯାଇକରି ଲୁଚିଥିଲେ।
ଲୁଚିଥିଲେ।
ତ ମା ଲକ୍ଷ୍ମୀ କହିଲେ ଯେ ମୁଇଁ ଥିବାର ପର୍ଯ୍ୟନ୍ତ ତତେ କୌଣସି ଲୋକ ମାରି ନେଇ ପାରନ୍।
ମାରି ନି ପାରନ୍।
ତୁଇ ମନେ ରଖିଥା ଦୁର୍ଯ୍ୟୋଧନ। ଲକ୍ଷ୍ମୀ ବହୁତ ଭଲ ପାଉଥିଲେ ଦୁର୍ଯ୍ୟୋଧନକୁ। ତ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶରେ ମହାଦେବଙ୍କର ଶଙ୍ଖର ନାମ ଜାଣିଛ ଗୋ ପିଲା?
ଶଙ୍ଖ ନାମ?
ହଁ, ସିଂହନାଦ ଶଙ୍ଖ।
ସିଂହନାଦ ଶଙ୍ଖ।
ସିଂହନାଦ ଶଙ୍ଖ ବଜେଇଥିଲେ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ବାର ବାର ବାରମ୍ବାର ତିନି ଥର ଯେତେବେଳେ ସିଂହନାଦ ଶଙ୍ଖ ବଜେଇଥିଲେ, ସେଇ ସମୟରେ ସହି ନେଇ ପାରିକରି ମା ଲକ୍ଷ୍ମୀଙ୍କୁ ଗୋଟେ ଲାତ ମାରି ଦେଇଥିଲା ଦୁର୍ଯ୍ୟୋଧନ, ଆଉ ପାଣି ଭିତରୁ ସହସ୍ର ଯୋଜନ ପାଣି ଭିତରୁ ବାହାରିଥିଲା ବୋଲିକରି ଭୀମଙ୍କର ହସ୍ତରେ ତାର ମୃତ୍ୟୁ ହେଲା।
ବଜେଇଥିଲେ।
ଆଉ ଗୋଟେ ଥର ଯଦି ସିଂହନାଦ ଶଙ୍ଖକେ ଶୁଣିକରି ଯଦି ଚୁପ୍ ହେଇଯାଇଥିଲା, ଦୁର୍ଯ୍ୟୋଧନର ମୃତ୍ୟୁ ନେଇଥିତା।
ମୃତ୍ୟୁ ହେଲା। ନେଇ ହେଇଥିତା।
ମା ଲକ୍ଷ୍ମୀଙ୍କୁ ଗୋଇଠା ମାରିକରି ପଳେଇ ଆସିଲା ବୋଲିକରି ଭୀମଙ୍କର ହସ୍ତରେ ତାର ମୃତ୍ୟୁ ଆସିବେ ମୋର ଦୁଃଖ ନାସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ।
ମା ମୃତ୍ୟୁ ହେଲା। ମାଲି।
ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆସିବେ ମୋର ଦୁଃଖ ନାସିବେ ଗୋ, କଲା କାହ୍ନୁ ବନମାଳୀ, ସେ ତ କଲା କାହ୍ନୁ ବନମାଳୀ।
ହଁ ହଁ। ମାଲି।
ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଯିବେ ନ ସେ ମତେ ଭୁଲି।
ନାଇଁ ଭୁଲି ଗୋ।
ହେ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ମା, ଯିବେ ନ ସେ ମତେ ଭୁଲି।
ନାଇଁ ଭୁଲି।
ତୁମେ ତ ତ୍ରେତୟା ଯୁଗରେ ରାମଚନ୍ଦ୍ର ଥିଲ ନା, ଆର୍ ମୁଇଁ ତୁମର ଭାରିଜା ସୀତା।
ହଁ ହଁ। ନାଇଁ ଭୁଲି ମୁଇଁ ଗୋ।
ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ, ତୁମର ଧୀବର ଧୋଇଲା ପାଦ। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ।
ପାଦ।
ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ଆଗ ବୁଝାଇ କହିବ ଦେବକୀର ସୁତ ବିପିନ କରେ ଅର୍ଦ୍ଦଲି, ଆହା ବିପିନ କରେ ଅର୍ଦ୍ଦଲି। ଆଗ ତ୍ରେତୟା ଯୁଗରେ ରାମ ଅବତାରେ ଆସିଥିଲେ ବନମାଳୀ। ହଇ କି ବାପ ଧନ ମୋହର କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ଆଗ ନନ୍ଦ ସୁତ କଳା କହ୍ନେଇ।
ହଁ ହଁ।
ହେ ତତେ କଥାଏ ପଚାରିବି ଗୋ, କଥାଏ ପଚାରିବି ମା, କଥାଏ ପଚାରିବି। ହେ ତତେ କଥାଏ ପଚାରିବି। ବଡ଼ମା ଶୁଛ ନା ଗୋ? ହେ ତତେ କଥାଏ ପଚାରିବି। କେନେ କହିଲ? ରିସ୍ମା ଦଲେଇ କଳାରେ ସମ୍ମାନ ରକ୍ଷା କରି 100 ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହବଳ ଆନନ୍ଦେ କହାର।
ହରି ବୋଲ।
ହେ ତତେ କଥାଏ ପଚାରିବି କହ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନେଇ।
ହଁ ହଁ।
ହେ ତତେ କଥାଏ ପଚାରିବି କହ ବୁଝାଇ ନନ୍ଦ ସୁତ କଳା କହ୍ନେଇ।
ଯାଇ ଗୋ।
ରାଧାକେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ? ରାଧାକେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ, ପିରତି କାହିଁ?
ମାଇ ସଙ୍ଗେ
ଆଗ ଏ କଥା ବୁଝାଇ କହିଲେ ଗୋ ବାବୁ, ଏ କଥା ବୁଝାଇ କହିଲେ ଗୋ ବାବୁ, ଏ କଥା ବୁଝାଇ କହିଲେ। ଏ ତତେ ଖୁଆଇ ଦେବି ମୁଇଁ ଦହି ସରାଇ ଗୋ, ନନ୍ଦ ସୁତ କଲା କହ୍ନେଇ। ଏ ତତେ କଥା ପଚାରିବି, କଥା ପଚାରିବି, କଥା ପଚାରିବି। ଏ ତତେ କଥା ପଚାରିବି କହ ବୁଝାଇ ଗୋ, ନନ୍ଦ ସୁତ କଲା କହ୍ନେଇ।
ସତେ।
ନନ୍ଦ ସୁତ କଲା କହ୍ନେଇ। କହିବ ମତେ ହଁ।
ଏ ମା, ରସ ହେଲା ସରଲି ଗଲା, ରସ ହେଲା ସରଲି ଗଲା, ଭିଜି ଗଲା ଜାଲେ, କିଏ ଚୁମା ଦେବ ରେ?
ମାମୁଁ ହଳଦୀ ଦିନ କିଏ ବେଟି ନେଲା ରେ? ଆଗୋ ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାଣିଜି ଚିହ୍ନ, କିଏ ବେଟି ନେଲା ରେ? ରାଧା କୃଷ୍ଣ ହଉଛନ୍ ମାଇ ଏବଂ ତ ରାଧା କୃଷ୍ଣ ମାଇ ଭଣଜା ହେଇକରି ପିରତି କାଏଁ କରିଥିଲେ?
ମାଇ ଭଣଜା। ଓହୋ।
ଯଦି ଭଗବାନ ତାଙ୍କର ମାଇ ସଙ୍ଗେ ପିରତି କରିବେ ବୋଇଲେ ଭଗବାନ ଠାରୁ ଭକ୍ତଗଣ ମାନେ କାଇଁ ଶିକ୍ଷା ପାଇବେ?
କାଁ ଶିକ୍ଷା ପାଇବେ?
ମତେ ହେ କଥା ଆଗ ବୁଝେ କରି କୁହ।
ରାଧା ମାଇ ଗଲା ରହାର।
ଆହା।
ଆଗ ତୋର ବିନେ ସରଧା ଗୋ, ତୋର ବିନେ ସରଧା।
ମୋର ବିନେ ଶ୍ରଦ୍ଧା।
ଆଗ ସର ବିନେ ସରଦା ନାଇଁ ମୋହର ଗୋ, ରାଧା ମାଇ ଗଲା ରହାର। ପୂର୍ବେ ହନୁମନେ ପାଞ୍ଚିଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା।
ସତେ ଥାଉ।
ମାଇ ଗୋ।
ହଁ।
ତ୍ରେତୟା ଯୁଗରେ ମୁଇଁ ଥିଲି ରାମ, ତୁମେ ଥିଲ ମୋର ସୀତା ଗୋ ଧନ।
ହଁ।
ପିତୃ ସତ୍ୟ ପାଳିବା ପାଇଁ 14 ବର୍ଷ ବନବାସ ଗଲୁ।
ତ
ସୀତାଙ୍କ ହରର ରାବଣଙ୍କ ମରଣ ହେଲା।
ମରଣ।
ହେଲେ ଦିନେ ଯେତେବେଳେ ଅଯୋଧ୍ୟାରେ ଯେତେବେଳେ ସୀତା ନିଜ ହାତରେ ରାନ୍ଧି ରାନ୍ଧିକରି ସମସ୍ତଙ୍କୁ ଖାଇବା ଲାଗି ଦେଲେ, ସେହି ସମୟରେ ହନୁମାନ ତୁମର ହାତ ରନ୍ଧା ଖାଇକରି ମନେ ବିଚାର କଲେ।
ହଁ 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 କାଇଁ ବୋଲିକରି?
ସୀତା ମାତାଙ୍କର ହସ୍ତରନ୍ଧନ ଏତେ ମଧୁର ପ୍ରଭୁ।
ପ୍ରଭୁ।
ହେ ପ୍ରଭୁ ରାମଚନ୍ଦ୍ର, ଯଦି ମାତାଙ୍କ ହସ୍ତରନ୍ଧନ ଯୁଗ ଯୁଗ ପର୍ଯ୍ୟନ୍ତ ମତେ ମିଳିଯାତା ପ୍ରଭୁ, ମୋର ଜୀବନଟା ଧନ୍ୟ ହେଇଯାତା ବୋଇଲେ।
ଆନନ୍ଦ। ଆହା।
ତ ହନୁମାନଙ୍କର ମନର କଥା ଜାଣିକରି ଶ୍ରୀରାମ କାଣା କଲେ?
ଶ୍ରୀରାମଚନ୍ଦ୍ର କାଣା କଲେ?
ଠିକ ଅଛି ହନୁମାନ, ତୁମେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେବ, ସୀତା ଜନ୍ମ ହେବେ ରାଧା ରୂପରେ।
ଯ। ହଁ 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 ଆହା।
ତମକୁ ହସ୍ତରେ ରନ୍ଧନ କରି କରି ଖାଇବା ଲାଗି ଦେଲେ, ତୁମେ ଖାଇକରି କେବଳ ଭଗବାନ ଭକ୍ତ ପରି ରହିଥିବ ବୋଇଲେ।
ହଁ। ଓହୋ, ଇ ବିଲେ ଚନ୍ଦ୍ରସେନା ଆଉ ରାଧା ସ୍ତ୍ରୀ ପୁରୁଷ ନାଇଁ ସେ?
ସ୍ତ୍ରୀ ପୁରୁଷ ଥିଲେ, କିନ୍ତୁ ଭଗବାନ ଆଉ ଭକ୍ତ ପରି ଥିଲେ।
ଆହା।
ହନୁମାନ ଯେ ଭକ୍ତ, ଆଉ ଶ୍ରୀ ରାଧା ଥିଲେ ଭଗବାନ।
ହଁ। ଭଗବାନ।
ଆଗ ପୂର୍ବେ ହନୁମାନ ପାଞ୍ଚିଲା ଗୋ, ସେହି ଚନ୍ଦ୍ର ସେନା ହୋଇଲା ଗୋ, ଘରେ ତମକୁ ସେ ଜଗିଥିଲା। ମୋ ଭାରି।
ଯା ସୀତା ବୃଷଭାନୁ ସୁତା।
ସତେ।
ଏବେ ରାଧା ନାମେ ଗୁ ଅଛ ଗୋପର ଗୋ, ରାଧା ମାଇ ଗଲାର ହାର।
ଆହା।
ଏ ଧନ ତୋର ବିନା ସରଧା ନାଇଁ ମୋହର ଗୋ, ଶୁଣ ମାଇ ଶୁଣ ଏଥର। ମାଇ ଗୋ, ତ ହନୁମାନଙ୍କୁ ପୂର୍ବେ ଶ୍ରୀରାମଚନ୍ଦ୍ର ବରଦାନ ଦେଇଥିଲେ ବୋଲି ସେ ଜନ୍ମ ହେଲେ ଚନ୍ଦ୍ରସେନା ରୂପରେ, ଆଉ ସୀତା ଜନ୍ମ ହେଲେ ରାଧା ରୂପରେ।
ବାବୁ ଗୋ। ବୋଲିକରି ଆହା। ହଁ ହଁ।
ରାଧାଙ୍କୁ କେବଳ ବିବାହ କରି ଚନ୍ଦ୍ରସେନା ଗଗଷ୍ଟରେ ରହିଥିଲେ ଗୋ ଧନ।
କହିଲେ କାଣା କହିପାରିବି ମୁଇଁ?
ପ୍ରଭୁ।
ସେଥିଲାଗି ମାଇ ବୋଲିକରି କୃଷ୍ଣ ପିରତି କରିଥିଲେ ତମକେ ଗୋ ଧନ।
ଲୋକେ କହିଲେ ମୁଇଁ କାଣା କହିପାରିବି ପ୍ରଭୁ?
ବୋଇଲେ ରାଧା କୃଷ୍ଣ ଜୀବ ପରମ।
ତମେ ଦି ଲୋକ ଜଣା ଜଣି ହୋ।
ହଁ, ଜୀବ ପରମ, ଗୋଟିଏ ଆତ୍ମା, ଗୋଟିଏ ଶରୀର, ସବୁ କିଛି ଗୋ ମାଇ।
ଆହା।
ଯେ ସଖା ମାଇ ଘରକେ ଆମେ ଗୋଟେ କଥା ପଚରାମା।
ଶୁଣୁଛ କି ନାଇଁ ଗୋ? ହେ ଆହା ମୋର କଲା ବଦନ,
ଆହା ଆହା ଆହା।
ଇ ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାହ୍ନୁ କଲା ବଦନ।
ହଁ ହଁ।
ହେ ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାହ୍ନୁ କଲା ବଦନ। ଆଗୋ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ ଧରା ପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ।
ଆଦିମାତା ଜନ୍ମ ହେଇକି ରଜବତୀ ହେଲେ। ତାଙ୍କ ରଜଟା ବସୁଧାରେ ପଡ଼ିକରି ଶୁଖିଗଲା, ଆଉ ଆଦିମାତାଙ୍କର ରଜରୁ ହିଁ ସିନ୍ଦୁରଟା ଜାତ ହେଇଥିଲା।
ଜନ୍ମ ହେଲା।
ରଜରୁ ସିନ୍ଦୁର ଜନ୍ମ ହେଲା, ଲାଲ ହେଲା। ଯେ ମା ବିବାହିତା ମା ମାତା ମାନେ କେତେ ଜାଗା ନେ ଲଗାବାର କଥା, କେତି
ମା ମାନେ
କେନ୍ ସମୟାକେ ଲଗାବାଟା?
ଲଗାବ, କେନ୍ ସମୟରେ ଲଗାବ, କେତି ଲଗାବ, କେନ୍ତା କରି ଲଗାବ, କେନ୍ ସମୟରେ ଲଗାବ, କାଟି କରି ସେ ଲଗାବ, ନିକାଟି କରି ସେ ଲଗାବ, ବସି କରି ସେ।
ଏ ପିଲା ଦେଶର କଥା ଜାଣିଛନ୍।
ଏ ମା, ଗାହକ ଏକ ଗୁଣେ ବେଲେ ବାହାକ ଚାର ଗୁଣେ ଜିତିଥିଲେ ବାହାକ କାମ କରି ପାରବା।
ଆଜିକାଲି ମା ମାନେ କେନ୍ କେନ୍ ମା ମାନେ ଅଛନ୍ତି ଯେ ମାଚିସ୍ ଖାଡ଼ିରେ ସିନ୍ଦୁରକେ ଲଗାଉଛନ୍, ବାଢ଼ୁନ ଖୁଟିରେ ସିନ୍ଦୁରକେ ଲଗାଉଛନ୍, ଖିଲା ଗୋଟେ ଗୋଟେ ରଖିଛନ୍ ଆଉ ଏନ୍ତା ଦି ହେସନ୍।
ପାଇ ମାଚିସ୍ ଖାଡ଼ିରେ ଲଗାସନ୍ ଗୋ। ବାଡ଼ୁନ ଖୁଟି ଦିବି ଗୋଲ ହେବା ବୋଲି।
ହଏ।
ଏ ମା, ମୋର କନ୍ୟା ତ ବିଡ଼ି ମାଚିସ୍
ପିସନ୍।
ନାଇଁ ପିଇବା କେ ବିଡ଼ି ନାଇଁ, ଗୋଲ ମାଚିସ୍ ନା ଲମା ସିନ୍ଦୁର ରେ ବିଡ଼ି।
କାଁଟା ଲମ୍ବା। ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରବାର କଥା ବିବାହିତା ନାରୀ ମାନେ। ସିନ୍ଦୁର ଧାରଣ କରବାର ଆଗରୁ ମୁଁ ତମକୁ ପାଞ୍ଚ ଛଅଟା ନିୟମ ବତେଇ ଦଉଛେ। ତ ସର୍ବପ୍ରଥମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରବାର କଥା।
କରବାର କଥା।
ଦୁଇ ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣବାର କଥା ନାହିଁ।
ନାଇଁ ସେ।
ଏ ତମର କଥା କେ ଟେନସନ ଅଛି, ଚାଲ ଚାଲ ଚାଲ।
ତିନି ନମ୍ବରରେ ମା ମାନେ ସିନ୍ଦୁର ଧାରଣ କରବାର ସମୟ ଧ୍ୟାନ ଦେବେ, ଯଦି ଗାଧି କରି ଆମେ ଆସମା, ବାଲଟା ଯଦି କଞ୍ଚା ଥିବା ସେଇ ସମୟରେ ସିନ୍ଦୁରକେ ଧାରଣ ନେଇ କରବାର।
ଧାରଣ କରବାର ନାଇଁ ସେ।
ଏ ମାଝେ ଗୋଟେ କଥା ପୁତା, ବିହା ବରପନ ଘର ଯିବାର ଅଛି, ଏମର୍ଜେନ୍ସି କାମ, ଅଫିସ ପତ୍ର ଯିବାର ଅଛି ବେଲେ
ସେଟା ଅଶୁଭ ଲକ୍ଷଣ ହେସି।
ତାହେଲେ ମୋର କନ୍ୟା କେବେ ଗରମ ମସିନ ଗୋଟେ ଆଣିଦେବେ, ଡ୍ୟୁଟି ବାଲି କି।
ଚାରି ନମ୍ବରରେ ଗୋ ପିଲା, ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁର ଧାରଣ କରସୁଁ, କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ କରବାଟା ନେଇସି।
ହଁ। ଏ ମା, ଆମର ଘରେ ମୁଇଁ କଲସ୍ତନି କରବା ସବୁ ହିରୋ ଫଟୋ ମାନେ ଲଗେଇଛେ ଯେ ଲୋକ କ୍ୟା ବୋଲছে, ତମର ଘର ହୋ ବୁଆର ବଲ ଲଗାଲା ଭାଲି ଦିଶୁଛେ।
ବୁଆର ବଲ।
ମାର୍ବଲ।
ବଲ ବୋଲଛ କି ବୁଆର ବଲ ବୋଲଛ କି ପୁତା।
ତ
ହେ ମହକା କେ ସିନ୍ଦୁର ଦିଆବା ମହକା କେ ହେ ଶନି ଦେବର ସିକ୍ସ ପ୍ୟାକ୍ ବାଲା ଫଟୋ ଗୋଟେ ଯଦି ଦର୍ପଣ ଦିଶି ଗଲା ବେଲେ।
ନାଇଁ, କୌଣସି ପୁରୁଷ ପିଲା ସାମ୍ନାରେ ଥିଲା ସମୟରେ ସିନ୍ଦୁର ଧାରଣ କରବାଟା ନେଇସି।
ଆର୍ 5 ନମ୍ବରରେ ଭି।
ପାଞ୍ଚ ନମ୍ବରରେ ଯେତେବେଳେ ଆମେ କଲିଯୁଗରେ ଫ୍ୟାସନ ଜମାନା ହେଇଗଲା, ଇହାଦେ ମା ମାନେ ଏନ୍ତା ସିନ୍ଦୁର ଦଉଛନ୍, ଏନ୍ତା ବେଲେ ଭି କଟିଂ।
ହଁ ହଁ। ହଁ ହଁ।
ମୁଇଁ ଯେନ୍ତା ଦେଇଛେ, ଇଟା ମୁଇଁ ଖାଲି କେବଳ ଦେଖାବା ପାଇଁ ଦେଇଛେ, କିନ୍ତୁ ମୁଇଁ ତ ଗୋଟେ ପୁରୁଷ ପିଲା।
ଓ ଦେଖାବାର ଲାଗି। ଇହାଦେ ପୁଅ ପିଲା ହେଇଯିବ।
ହଁ, ତ ଏନ୍ତା ମୋର ଏନ୍ତା ନେଇ ଦେଇକରି ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ସିନ୍ଦୁର ମା ମାନେ ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳ ହେସି।
ଇ ଆମର ବାବୁ ଲୋକେ ବୁଢ଼ା ବୁଦ୍ଧି ଶିଖେଇ ଦେଇଛ କେ କାକେ? 80 ଟଙ୍କା ହେଲା ନା ସିନ୍ଦୁର ଡବା। 3 ଦିନେ ଯଦି ଫୁକି ଦେବା ବେଲେ ପରିବାର ସେ ଚଲା ସୁବି ସିନ୍ଦୁର ସେ ଘେନି ଯାଏ।
ତ ପାଞ୍ଚଟା ଜାଗାତେ ସିନ୍ଦୁର ଧାରଣ କରାଯାଏସି।
କେନ୍ ଜାଗା?
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଆମେ ମା ମାନେ ଭରସୁଁ, ସେଟା କହେସନ୍ ପତି।
ଭରସ। ପତି।
ପତି ସୁପର ପ୍ୟାକ୍ସ ମାଷ୍ଟର।
ଏ ହେ, ପତି ନିଜର ସ୍ୱାମୀକେ ପତି କହେସନ୍ ଗୋ। 2 ନମ୍ବରରେ ମଥାରେ ଦେସନ୍, ସେଟା କହେସନ୍ ସତୀ।
ସତୀ।
3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ ଗଲାରେ ଲଗାସନ୍।
ଲଗାସନ୍।
ସେଟା କହେସନ୍ ଭକ୍ତି।
ଭକ୍ତି।
3 ନମ୍ବରରେ, 4 ନମ୍ବରରେ ଯେତେବେଲେ ଚତୁର୍ଥ ବୟସ ଆମକୁ ହେଇଯିବା, ଗୁରୁଙ୍କ ଠାରୁ କର୍ଣ୍ଣମନ୍ତ୍ର ପାଇଲା ପରେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଦେସନ୍, ସେଟା କହେସନ୍ ଦୀକ୍ଷାତି।
ଦୀକ୍ଷାତି।
ଆଉ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେସନ୍, ସେଟା କହେସନ୍ ଶଙ୍ଖାବତୀ।
ଶଙ୍ଖାବତୀ।
ସ୍ୱାମୀର, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ପ୍ରଭୁ ଘଣ୍ଟ ଘଡ଼ିକେ ରଖିଥାଏ ବୋଲିକରି ଶଙ୍ଖାରେ ଦେସନ୍, ସେଟା କହେସନ୍ ଶଙ୍ଖାବତୀ।
ଶଙ୍ଖାବତୀ।
ହେବା ଯିବୁ ଯିବୁ କହିନା ଉଖରି କରି ହେଲେ ମୋଟା ବି। ହାସୁଥିଲା ଯାଟା କେନ୍ତା?
ମୁଖ୍ୟ କଥା ଆମର ମା ମାନେ ପଚରିଛନ୍। ଇଟା ତ ସିନ୍ଦୁର ଦେବାର କଥା।
ଦେବାର କଥା।
ଗଲା ବେଲେ କେନ୍ତା କରବାର କଥା, ହେ କଥା କହ।
ଗାଧି ଗଲେ ତ ଆମେ ସାଗୁନ ସରଫ ମାଖଲା ସମୟରେ, ହଁ, ଦେଖ, ଆର କେନ ଦେଖ।
ସିନ୍ଦୁରକେ ଲିଭେଇ ଦିଆ ହଉଛେ।
ବୋଇଲେ ଧୁଇ ହେଇଗଲେ ସେଟା ଆମେ ବିଧବା ହେଇଯାଏସୁଁ କି ସାଧବା ପ୍ରକୃତେ ଗାଧି ଗଲା ବେଲେ ଗୋଟେ ନିୟମ ପାଳନ କରି କରି ଗାଧି ଯିବାର କଥା।
ବିଧବା, ହଁ, ହଁ। କେନ୍ତା ଭାବରେ?
ଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଲ ଇଟା, ଡେବ୍ରି ହାତର କନିଷ୍ଠ ଆଙ୍ଗୁଲ ଇଟା।
ଇଟା।
ଇ ଡେବ୍ରି ଆଙ୍ଗୁଠିର କନିଷ୍ଠ ଆଙ୍ଗୁଲରେ ମା ମାନେ ସିନ୍ଦୁରକେ ଟିକେ ଏନ୍ତା ପୁଛି କରି, ଡେବ୍ରି ଗୋଡ଼ର ଲେଡ଼ିରେ ପୁଛି କରି ଆମେ ଯଦି ଗାଧି ଯିମା ବୋଇଲେ ସେଟା ଲିଭି ଗଲେ ବି ସେଟା ବିଧବା ନାଇଁ।
ସାଧବା ସ୍ତ୍ରୀ।
ଆଉ ଇ କର୍ମ ନେଇ କଲେ ଆଉ ସିନ୍ଦୁର ଲିଭି ଯାଇଛି ବୋଇଲେ ସେଟା ବିଧବା ସଙ୍ଗେ ସମାନ।
ବିଧବା ସାଙ୍ଗେ ସମାନ।
ତ ଗାଧି ଯିବାର ଆଗରୁ ଇ ନିୟମକେ ଆମେ ପାଳନ କରବାକେ ପଡ଼ବା। ଏ ମା, ଏହି ପରି ଜାଣ ଜନ ହୋ, ସତେ ସିନ୍ଦୁରର ଅଟେ ବିଧାନ।
ଆଗୋ ଏହି ପରି
ଜାଣ ଜନ ହୋ, ସତେ ସିନ୍ଦୁରର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ। ସତେ ଶୁଣୁଛନ୍ ସଭା ଜନ ଗୋ ମୋର ମୋହନ ଶୁଣ। ତାଙ୍କୁ କହୁଛେ ସିନ୍ଦୁର ଜନମ ଗୋ ମୋର ମୋହନ ଶୁଣ।
ଏ ପିଲେ, ଖାଇ ଚାଲ। ଶିକାର ତୁନେ ଆମକେ ଲାଗୁଛେ ମନ ଗୋ, ଜଲଦି ଆନ। ଏ ନାଇଁ ରୁଚେ ଆମକେ ଆଗେ ସିନ୍ଦୁର ଗୋ ଡାଲି। ବାସୁଛେ ମଦ ମଦ ବୁକ ମାଗ ସୁସା। ଏ ପେଟି ହେଉ କି ଗଟା ହେଉ ରେ। ଏ ଓ କନି ପୁତା। ତୋର ଶିକାର ତୁନେ।
ଆହା, ଶୁଣି ରାଧିକା ହୋଇଲେ ମୌନ।
ଆହା ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଆହା ଉଠ ରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ।
बोल श्री श्री राधा कृष्ण की, चैतन्य महाप्रभु की, शिव पार्वती की ग्रामर सर्प देवा देवी की जय माँ बंजारन की जय माँ दक्षिण काली की
जय। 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 जय।
अपना अपना गुरु गोविंद की जय माँ माणिकेश्वरी की जय माँ समलेश्वरी की जय माँ सुरेश्वरी की जय माँ विंध्यवासिनी की दंडर सर्व देवा देवी की ଗ୍ରାମବାସୀଙ୍କର ମଙ୍ଗଳ ହୋ ଏକ ବାର।
जय। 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 ହରି ବୋଲ।
ଗ୍ରାମର ସର୍ପାରିଷ୍ଟ ମଙ୍ଗଳ ହୋ ଏକ ବାର।
ହରି ବୋଲ।
बोलो भाई प्रेम से।
ରାଧେ ଶ୍ୟାମ।
ବନ୍ଦେ
ମାତରମ୍।